ବାଲି ମାଫିଆଙ୍କୁ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ତରଫରୁ ସାହାରପଡ଼ା ତହସିଲ ଘେରାଉ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ନାଳ ଓ ନଦୀରୁ ବେଧଡ଼କ ଭାବେ ବାଲି ମାଫିଆମାନେ ବିନା ଲିଜ୍ରେ ବାଲି ଉଠାଣ କରି ଚଢ଼ା ଦରରେ ବାଲି ବିକ୍ରି କରୁଛନ୍ତି, ଯଦ୍ୱାରା ସାଧାରଣ ଗରିବ ହିତାଧିକାରୀଟିଏ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ ମଧ୍ୟ ମାଫିଆଙ୍କ ଠାରୁ ଉଚ୍ଚା ଦରରେ ବାଲି କିଣି ପାରୁନାହିଁ କିମ୍ବା ଘରଟିଏ ନିର୍ମାଣ କରିପାରୁନାହିଁ। ଏଣେ ପ୍ରଶାସନ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଲି ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପ୍ରଶାସନ। ଏହାରି ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ, ଉଦୟପୁର ମଣ୍ଡଳ ସଭାପତି ସୁଦର୍ଶନ ମହାନ୍ତ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ବିଭିନ୍ନ ସ୍ଲୋଗାନ ଦେଇ ସାହାରପଡ଼ା ତହସିଲ ଘେରାଉ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କରୁଛନ୍ତି, ଅଥଚ ହାଇୱାରେ ମେସିନ୍ ଲାଗିକି ବାରମ୍ବାର ବାଲି ବାହାର ଜିଲ୍ଲାକୁ ଯାଉଛି, ଆପଣ କ'ଣ ପାଇଁ ଦେଖିପାରୁନାହାନ୍ତି? ଉଦୟପୁର ଆର୍ଆଇ ସର୍କଲ ମଧ୍ୟରେ 5